ଗତ କିଛିଦିନ ପୂର୍ବରୁ ଚୋରି ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଆଲୋଚନା ଓ ସମାଲୋଚନାର ବିଷୟ ହୋଇଥିବା ବେଳେ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦୁଇ ମନ୍ତ୍ରୀଙ୍କ ସମେତ ତିନି ବିଧାୟକ ମାଙ୍କ ପୀଠକୁ ଗସ୍ତ କରି ସ୍ଥିତି ପରଖିବା ସହିତ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଚୋରି ଘଟଣାକୁ ନିନ୍ଦା ଓ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏଥିସହିତ ଚୋରି ଘଟଣାକୁ ନେଇ ରାଜନୀତି କରାନଯାଉ ବୋଲି ମନ୍ତବ୍ୟ ଦେଇଥିଲେ। ମନ୍ଦିରରେ ସିସିଟିଭି କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ କାହିଁକି ଓ ସୁରକ୍ଷା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା ବୋଲି ପ୍ରଶ୍ନ କରିଥିଲେ। ବିଜେଡିକୁ କଡ଼ା ସମାଲୋଚନା କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ଅଯଥା କଥା କହିବା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ରାଜନୀତି କରୁଛନ୍ତି। ଯେତିକି କାରନାମା ଦୁର୍ନୀତି କରିଛନ୍ତି ତାହାର କୁପରିଣାମ ଏଇଟା ବୋଧହୁଏ ମାଙ୍କ ପୀଠ ଶେଷ ଥିଲା। ଏଣିକି ଆଉ ଏଭଳି ହେବାକୁ ଦିଆଯିବ ନାହିଁ। ସବୁ ପ୍ରକାର ସୁବ୍ୟବସ୍ଥା ସହ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ତାରାତାରିଣୀରେ ବୁଲିଲେ, ଯେଉଁ ଘଟଣା ଘଟିଥିଲା ଗତ 6 ତାରିଖରେ, ଆଉ କେମିତି ସ୍ଥିତି ଦେଖୁଛନ୍ତି? ଆଜି ମଧ୍ୟ ମହାସ୍ନାନ ହେଇଛି ମାଆଙ୍କର ଏବଂ ତଦନ୍ତ କେମିତି, ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କଲେ, କ'ଣ କହିବେ?
ଯେଭଳି ଭାବେ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠ ଦେଶର ଚାରି ଆଦି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏ ପୀଠରେ, ପବିତ୍ର ପୀଠରେ ଗତ 5 ତାରିଖ ରାତି 6 ପାହାନ୍ତିଆରେ ଯେଭଳି ଭାବେ ଅଭାବନୀୟ ଘଟଣା ଘଟିଲା, ଦୁର୍ବୃତ୍ତ ଚୋର ଆସି ଚାବି ଭାଙ୍ଗି ମାଆଙ୍କର କିରଟି ନେଇଯିବା, ମାଆଙ୍କର ଅଳଙ୍କାର ନେଇଯିବା, ଏଭଳିଆ ଏମିତି ଘଟଣା ସମସ୍ତଙ୍କୁ ଗୋଟେ ହତଚକିତ କରି ଦୋହଲାଇ ଦେଇଥିଲା। ଭକ୍ତର ଭାବାବେଗ ଉପରେ ବହୁତ ଇଏ ଅସୁବିଧା ହେଇଥିଲା। କିନ୍ତୁ ଏବେ ପୋଲିସ ପୁରା ତଦନ୍ତ ଜାରି ରଖିଛି। ଏସ୍ପି ବାରମ୍ବାର ତନ୍ନ ତନ୍ନ କରି, ଏସ୍ପି ଏବେ ଆଜି ଦୁଇଥର ଆସିଛନ୍ତି। ଆଜି ତାକୁ ନିଶ୍ଚିତ ଭାବେ ଦୁର୍ବୃତ୍ତକୁ ଧରାହେବ, ବିଶ୍ୱାସ ଅଛି, ଏବଂ କାର୍ଯ୍ୟାନୁଷ୍ଠାନ ହେବ। ସବୁଠୁ ବଡ଼ କଥା ହେଉଛି ମାଆଙ୍କ ମନ୍ଦିରରୁ ଚୋରି ଯିବା ଏବଂ ତାକୁ ନେଇକି ରାଜନୀତି କରିବା, ଡ୍ରାମାବାଜି କରିବା, କିଏ ଆସିକିରି କେଉଁଠି ପ୍ରେସମିଟ୍ କରିବା, କିଏ ଆସିକିରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବା, ଏଭଳିଆ ନାଟକ ଗୋଟେ ଭକ୍ତ ଗ୍ରହଣ କରିପାରୁନାହାନ୍ତି। ଯେଭଳି ଭାବେ ଏତେ ଟଙ୍କା ଖର୍ଚ୍ଚ କଲୁ, ସୁରକ୍ଷା ଦେଇପାରୁନାହାନ୍ତି, ସିସିଟିଭି ଟିକେ ଲଗେଇ ନାହାନ୍ତି। ଏଠି ସୁରକ୍ଷାର ଦାୟିତ୍ୱ କାହା ହାତରେ ଦିଆଯାଇଛି ତାର କିଛି ନିର୍ଣ୍ଣୟ କରାଯାଇନି। ଏଠି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା, ମନ୍ଦିରର ସୁରକ୍ଷା ବ୍ୟବସ୍ଥା, ମନ୍ଦିରର ନିରାପତ୍ତା ଦୃଷ୍ଟିରୁ ପରିଚାଳନା ବ୍ୟବସ୍ଥା, ଏସବୁର ସଜାଡ଼ିବା ଆବଶ୍ୟକ ଅଛି। ତେଣୁ ଆମେ ସମସ୍ତେ ସେଥିପାଇଁ ଚିନ୍ତିତ ଅଛୁ। ଆଜି ସୌଭାଗ୍ୟ ଯେ ମାଆଙ୍କର ଏ ଯେଉଁ ଅଘଟଣୀୟ ଅଭାବନୀୟ ଘଟଣା ଘଟିଲା ଏବଂ ସମସ୍ତ କମିଟି ମଧ୍ୟ ସେବାୟତମାନେ ଆଜି ତାର ମହାସ୍ନାନ କରିଛନ୍ତି। କିଛି ଅଘଟଣ ଘଟିଲେ ମହାସ୍ନାନ ହୁଏ।
ଘଟଣା ପରେ ଆଉ କିଛି ତାର ମାନେ ପୁନରାବୃତ୍ତି ଯେମିତି ନ ହଉ, କିଛି ସୁରକ୍ଷା ପାଇଁ କିଛି ଆପଣ ନିର୍ଦ୍ଦେଶ
ତା ପାଇଁ ଆମେ ସିସିଟିଭିର କଥା, ତା ପାଇଁ ଆମେ ଯେଉଁମାନଙ୍କ ଉପରେ ଦାୟିତ୍ୱ ସୁରକ୍ଷାର ବ୍ୟବସ୍ଥାର କଥା, ଏସବୁ ଆଲୋଚନା ବି କରିଛୁ, ଏ କଡ଼ାକଡ଼ି 6 ତାରିଖ ଠାରୁ ଗୋଟେ କଡ଼ାକଡ଼ି ଅଛି। ଆଉ ଏଭଳି ଘଟଣା ଘଟାଇବାକୁ କିଏ ସାହସ ବି କରିବେନି। ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ଏଭଳିଆ କପୋଳ କଳ୍ପିତ ଭିତ୍ତିହୀନ କଥା ନ କହିବା ଆବଶ୍ୟକ ଏଭଳିଆ କାମରେ। ଆଉ ଯେଉଁ କଥା ସେମାନେ ଯେଉଁ ଅରାଜକତା, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ସବୁ କରିଥିଲେ, ତାର ଶେଷ ଝଲକଟା ବୋଧେ ମାଆଙ୍କ ପାଖରେ ଘଟିଲା ବୋଲି ଆମେ ଭାବୁଛୁ। ଆଉ ଏମିତି ହେବ ନାହିଁ।
ଘଟଣାର ତଦନ୍ତ କରି ପୋଲିସ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଲେ। ଅନ୍ୟାନ୍ୟ ସୁବ୍ୟବସ୍ଥା କରିବା ପାଇଁ ଆଇନ ମନ୍ତ୍ରୀଙ୍କୁ ସହ ଆଲୋଚନା କରି ବ୍ୟବସ୍ଥିତ କରାଯିବ ବୋଲି କହିଲେ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଅଭାବନୀୟ ଘଟଣା ପରେ ଆପଣ ଆସିଛନ୍ତି ଦେଖିବା ପାଇଁ, ତ କେମିତି କେତେ ଶକ୍ତ ଧକ୍କା ଦେଇଛି ଭକ୍ତଙ୍କ ମନରେ, ଆପଣ କ'ଣ ଫିଲ୍ କରୁଛନ୍ତି?
ମୋର ସୌଭାଗ୍ୟ ଯେ ମାଙ୍କର ଦର୍ଶନ ଆଜି ମିଳିଲା। ମୋର ଗସ୍ତ ଭିତରେ ବି ଦର୍ଶନ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଦେଖନ୍ତୁ ମାଙ୍କର ଆଉ କୃପା, ସେ ଡାକିକି ସମସ୍ତଙ୍କୁ ଆଣିଲେ। ମାନ୍ୟବର ବିଧାୟକମାନେ ମଧ୍ୟ କିଛି ପ୍ରୋଗ୍ରାମ ନଥିଲା ଆସିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ପ୍ରୋଗ୍ରାମ ନଥିଲା। ଇଏ ସତେ ଯେମିତି ମାଆଙ୍କ ଡାକରା ମୋତେ ଲାଗିଲା। ଆଉ ସେମିତି ମାଆଙ୍କର ଆଉ ନଥିଲେ ପ୍ରଭାବ ଏଇଟା ଅସମ୍ଭବ ଥିଲା। ଆମେ କୌଣସି ଯୋଜନା ନେଇକରି ପ୍ରକୃତରେ ଆମେ ଆସିନାହୁଁ, ଗୋଟେ ସଂଯୋଗ ମାଆଙ୍କର ଡାକରା। ତ ଯେଉଁ ଅଘଟଣ ଘଟିଯାଇଛି 6 ତାରିଖ ଦିନ, ସେଥିପାଇଁ ସାରା ଓଡ଼ିଶାରେ ଯେତେ ମାଆଙ୍କ ଭକ୍ତ ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ ଚୋରକୁ ନିଶ୍ଚୟ ଧରାଯିବ, ତାର ଚାଲିଛି, ଆମେ ସବୁ ବ୍ୟବସ୍ଥା କରିବୁ। ଏହାପରେ ଯେମିତି ମନ୍ଦିରରେ ଏମିତି ବ୍ୟବସ୍ଥା ଆଉ ହେବ ନାହିଁ। ୟାପରେ ଗଲା ପରେ ଆମେ ବସିବୁ ଲ ମିନିଷ୍ଟରଙ୍କ ସହିତ, ବସି ଏହାର ସିକ୍ୟୁରିଟି ବ୍ୟବସ୍ଥା, ଏହାର ପରିଚାଳନା ବ୍ୟବସ୍ଥା, କେମିତି CCTV camera ଲାଗିବ, ସବୁ ବ୍ୟବସ୍ଥା ଉପରେ ପୁରା ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆମେ ଡିଟେଲକୁ ଯାଇକରି ୟାକୁ ଦେଖିବୁ।
ରାଜ୍ୟରେ ପ୍ରତ୍ୟେକଟି ମଠ ମନ୍ଦିରର ସୁରକ୍ଷାକୁ ନେଇକି
ନିଶ୍ଚିତ ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବୁ।
ବିରୋଧୀ ଦଳ ଏଠି ଆସି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ।
ମୁଁ ଭାବ
ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ମନ୍ଦିର ସୁରକ୍ଷିତ ନୁହେଁ।
ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳ ବାଲା ଏମିତି କହିବେ, କାହିଁକି ନା ଏବେ ଏବେ 24 ବର୍ଷ ହେଲା ସରକାରରେ ଥିଲେ, ଏବେ ଏବେ ଯାଇଛନ୍ତି।
3 ଦିନ ହେଇନି, ଘଟଣା ପୁଣି ଥରେ ଦୋହରିଛି। ନିର୍ମଳଝରରେ ବି ଯେଉଁ ମନ୍ଦିର ଅଛି, ସେଇଠି ବି ମନ୍ଦିରରୁ ଚୋରି ଯାଇଛି।
ଠିକ୍ ଅଛି, ଏଇଟା ମାନେ ବିଷୟରେ ମଧ୍ୟ ଆଲୋଚନା ହେବ। ଯେଉଁଠି ଯେଉଁଠି ପ୍ରକାର କାଣ୍ଡ ହେଉଛି ତା ଉପରେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। କିନ୍ତୁ ମୋର କହିବା କଥା କ'ଣ, ଇଏ ଯେଉଁମାନେ ଏଠି ନେଇକି ରାଜନୀତି କରୁଛନ୍ତି, ଇଏ ଦୁର୍ଭାଗ୍ୟଜନକ ଜିନିଷ। ତାଙ୍କ 24 ବର୍ଷ ଭିତରେ ବହୁତ ଅଭାବନୀୟ କାର୍ଯ୍ୟ ହେଇଯାଇଛି। ମନ୍ଦିର ଚୋରିଠୁ ନେଇକି, ନାରୀ ଧର୍ଷଣଠୁ ନେଇକରି, ଦିନ ଦ୍ୱିପହରେ କ୍ୟାବିନେଟ୍ ମିନିଷ୍ଟରଙ୍କର ହତ୍ୟାଠୁ ନେଇକରି ବଡ଼ ବଡ଼ ନାରକୀୟ କାଣ୍ଡ ହେଇଯାଇଛି। ଏବଂ ସେସବୁ ମାନଙ୍କରେ MLA, MP, ମନ୍ତ୍ରୀମାନଙ୍କର ଇନଭଲଭମେଣ୍ଟ ମଧ୍ୟ ଥିଲା। ଗୋଟେ ବି କେଉଁଠି ସେମାନେ ଦଣ୍ଡ ଦେଇପାରିଲେନି କି ନ୍ୟାୟ ତା ବାଟରେ ଗଲା ନାହିଁ। ନ୍ୟାୟଟାକୁ ସେମାନେ ମନ ଇଚ୍ଛା ମୋଡ଼ିକିରି ନେଇକି ଗଲେ। ତେଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ଏ ବାବଦରେ କହିବାକୁ। କିନ୍ତୁ ଆମ ସରକାର ନିଶ୍ଚିତ ଭାବରେ ୟାକୁ ପୁରା ସିରିୟସଲି ନେବ ଏବଂ ଆଗକୁ ଯେମିତି ଏ ପ୍ରକାର ନ ହୁଏ ତା ପାଇଁ ବ୍ୟବସ୍ଥା କରିବ।
ଠିକ୍ ଅଛି।
ଭୁବନେଶ୍ୱରରୁ ଦିଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।